ସିମୁଳିଆ ବିଡିଓ ବିଶ୍ୱରଞ୍ଜନ ମହାନ୍ତିଙ୍କ ଶେଷକୃତ୍ୟ ସମ୍ପନ୍ନ। ବାରିପଦାର ବାରୁଣୀ ଶ୍ମଶାନ ଘାଟରେ ତାଙ୍କର ଅନ୍ତିମ ସଂସ୍କାର କରାଯାଇଛି। ବାରିପଦା ପରେଡ ପଡ଼ିଆସ୍ଥିତ ବାସଭବନରେ ବିଶ୍ୱରଞ୍ଜନଙ୍କ ପାର୍ଥିବ ଶରୀର ପହଞ୍ଚିବା ପରେ ଶୋକାକୁଳ ପରିସ୍ଥିତି ସୃଷ୍ଟି ହୋଇଥିଲା। ପରିବାର ଲୋକଙ୍କ ସହ ଆତ୍ମୀୟ ବିଡିଓଙ୍କ ଶେଷ ଦର୍ଶନ କରି ଶ୍ରଦ୍ଧାଞ୍ଜଳି ଦେଇଥିଲେ। ବାରିପଦାରେ ସ୍ଥାନୀୟ ଲୋକଙ୍କ ସମେତ ବାରିପଦା ପୌର ପରିଷଦ ଅଧ୍ୟକ୍ଷ କୃଷ୍ଣାନନ୍ଦ ମହାନ୍ତି, ବାରିପଦା ବିଧାୟକ ପ୍ରକାଶ ସୋରେନ, ପୂର୍ବତନ ଉପବାଚସ୍ପତି ସାନନ୍ଦ ମାର୍ଣ୍ଡି, ବିଶିଷ୍ଟ ବ୍ୟବସାୟୀ ତଥା ତାଙ୍କ ସହପାଠୀ ଗିରୀଶ ଦାସ ପ୍ରମୁଖ ଶେଷ ଦର୍ଶନ କରି ଶ୍ରଦ୍ଧାଞ୍ଜଳି ଦେଇଥିଲେ। ବାରିପଦାରେ ଟିଟୋ ଭାଇ ନାଁରେ ପରିଚିତ ଥିଲେ ବିଶ୍ୱରଞ୍ଜନ ମହାନ୍ତି। ତାଙ୍କର ମୃତ୍ୟୁକୁ ସହଜରେ ଗ୍ରହଣ କରିପାରିନାହାନ୍ତି ପରିଜନ। ଟିଟୋ ଭାଇ ସମସ୍ତଙ୍କୁ ଯେକୌଣସି କଠିନ ପରିସ୍ଥିତିର ମୁକାବିଲା କରିବାକୁ ସାହସ ଦେଉଥିବା ବେଳେ ସେ ନିଜେ କିପରି ଏ ପ୍ରକାର ନିଷ୍ପତ୍ତି ନେଇପାରିଲେ, ସମସ୍ତଙ୍କ ମୁହଁରେ ଏହି ପ୍ରଶ୍ନ। ଗତକାଲି ସିମୁଳିଆ ସ୍ଥିତ ସରକାରୀ ବାସଭବନରେ ଝୁଲନ୍ତା ଅବସ୍ଥାରେ ତାଙ୍କର ମୃତଦେହ ଉଦ୍ଧାର ହୋଇଥିଲା। ମୃତ୍ୟୁର କାରଣ ଅସ୍ପଷ୍ଟ ଥିବାବେଳେ ସେ ଆତ୍ମହତ୍ୟା କରିଥିବା ସନ୍ଦେହ କରାଯାଉଛି।
ବିଶ୍ୱରଞ୍ଜନ ମହାନ୍ତି ବାରିପଦା ସହରରେ ସେ ଟିଟୋ ଭାଇ ହିସାବରେ ବହୁତ ଜଣାଶୁଣା। ସେ ଜଣେ ବହୁତ ମେଳାପି ଲୋକ ଥିଲେ, ବହୁତ ଭଦ୍ର ଥିଲେ ଏବଂ ସମସ୍ତଙ୍କ ସହିତ ଅତି ଖୁସିରେ ସବୁବେଳେ ହସ ଖୁସିରେ ମିଶୁଥିଲେ। କାଲି ଯେତେବେଳେ ସନ୍ଧ୍ୟା ସମୟରେ ତାଙ୍କର ଏଇ ଆତ୍ମହତ୍ୟାର ଘଟଣା ଜଣାପଡ଼ିଲା, ସାରା ସହର ସ୍ତବ୍ଧ ହୋଇଯାଇଛି। ତେଣୁ ଏଭଳି ଏକ ଦୁଃଖଦ ଘଟଣାକୁ ଲୋକ ସହଜରେ ଗ୍ରହଣ କରିପାରୁନାହାନ୍ତି। ପ୍ରଭୁ ଜଗନ୍ନାଥଙ୍କ ନିକଟରେ ଆମେ ପ୍ରାର୍ଥନା କରୁଛୁ, ତାଙ୍କର ଏଇ ଦୁଃଖ ସମୟରେ ତାଙ୍କର ଆତ୍ମାକୁ ସଦ୍ଗତି କାମନା କରନ୍ତୁ ଏବଂ ତାଙ୍କ ପରିବାର ବର୍ଗକୁ ସବୁ ଏଇ ଦୁଃଖ ସମୟରେ ସାହାଯ୍ୟ ଏବଂ ସହଯୋଗ କରନ୍ତୁ।
ବାରିପଦା ସହରରେ ସମସ୍ତଙ୍କ ପାଖରେ ପରିଚିତ ଟିଟୋ ଭାଇ ନାଁରେ। ଆଉ ଆମ ସମସ୍ତଙ୍କୁ ସିଏ ଶୋକ ସାଗରରେ ଭସେଇ ଦେଇକି ଯେଉଁ ଆରିପାରିକୁ ଚାଲିଗଲେ, ନିଶ୍ଚିତ ଭାବରେ ଗୋଟେ ଅପୂରଣୀୟ କ୍ଷତି ତାଙ୍କ ପରିବାର ବର୍ଗ ପାଇଁ ମଧ୍ୟ। ସେ ପ୍ରଶାସନିକ ଅଧିକାରୀ ଭାବରେ ସିମୁଳିଆ ବ୍ଲକରେ ବିଡ଼ିଓ ଭାବରେ ଦାୟିତ୍ୱ ତୁଲାଉଥିଲେ ଏବଂ କାଲି ଗୋଟେ ଦୁଃଖଦ ମୁହୂର୍ତ୍ତରେ ଏଭଳିଆ ଘଟଣା ଘଟିଗଲା। ତେଣୁ ମୁଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି, ତାଙ୍କର ଶୋକ ସନ୍ତପ୍ତ ପରିବାର ବର୍ଗଙ୍କୁ ଶକ୍ତି ଦିଅନ୍ତୁ, ସାମର୍ଥ୍ୟ ଦିଅନ୍ତୁ, ଏଭଳିଆ ଘଡ଼ିସନ୍ଧି ମୁହୂର୍ତ୍ତରେ ତାଙ୍କୁ ଶକ୍ତି ପ୍ରଭୁ ଦିଅନ୍ତୁ, ଏତିକି ମୁଁ କାମନା କରିବି।
ବିଶ୍ୱରଞ୍ଜନ 1980 ପାଖରୁ ମୋ ସହିତ ତାର ବନ୍ଧୁତ୍ୱ ହେଇଥିଲା। ଆମର ଯେତେ ସାଙ୍ଗ ଅଛନ୍ତି, ସବୁଠୁ ତାର କ୍ୟାରେକ୍ଟରଟା ଖୁବ୍ ନିଆରା ଥିଲା। ସେ ସବୁବେଳେ ଖୁସ୍ ମିଜାଜରେ ରହୁଥିଲା। ସମସ୍ତଙ୍କୁ ଯେତେବେଳେ କେହି ଅସୁବିଧାରେ ପଡ଼ୁଥିଲା କିମ୍ବା ଅନ୍ୟ କିଛି ସମସ୍ୟାରେ ପଡ଼ୁଥିଲା, ସେ ସବୁବେଳେ ତାକୁ ବୁଝାଉଥିଲା ଏବଂ ଉପଦେଶ ମଧ୍ୟ ଦେଉଥିଲା ସୁସ୍ଥ ଜୀବନଯାପନ କରିବା ପାଇଁ ଏବଂ ବିନ୍ଦାସ ଜୀବନରେ ସେ ସବୁବେଳେ ରହିବା ପାଇଁ ସମସ୍ତଙ୍କୁ କହୁଥିଲା। ଆମେ ଏତିକି ଜାଣିପାରିଲୁନି ଯେ କ'ଣ ତାର ଏମିତି ଅସୁବିଧା ହେଲା, ଆମର ସାଙ୍ଗସାଥି କାହାକୁ ନ ଜାଣିକରି ସେ ସଂସାରରୁ ବିଦାୟ ନେଇନେଲା।